ଦିନେ ଅନୁଭୂତିର କଥା, ମୁଁ ଏ ସ୍ଥାନରେ ଦିନେ ଦେଖୁଥିଲି କେହି ନଥିଲେ, ମୁଁ ନିରୋଳାରେ ବୁଲୁଥିଲି। ମୁଁ ଭାବେ ଯେ ମୁଁ ଏ ସ୍ଥାନରେ ଆସିକି ଏ ଠାକୁରଙ୍କର ସେବା କରୁଛି, ହେଲେ କିନ୍ତୁ ସମସ୍ତେ ତ କୁହନ୍ତି ଯେ ଏ ଜାଗାରେ ଏ ଠାକୁର ଅଛନ୍ତି, ସେ ଜାଗାରେ ସେ ଠାକୁର ଅଛନ୍ତି, ସେ ଜାଗାରେ। କେବେ ତ ମୁଁ ଅନୁଭବ କରିନି ଯେ ପ୍ରକୃତରେ କେଉଁ ଜାଗାରେ କେଉଁ ଠାକୁର ଅଛନ୍ତି, ସେ ସତରେ ନା ମିଛରେ। ଏ କଥା ଦିନେ ଏମିତି କହୁ କହୁ ମୁଁ ଅନୁଭବ ମନ ଭିତରେ ରହୁ ରହୁ ଦିନେ ଦେଖୁଛି ରାତିରେ ଯେ ଏହି ବୃକ୍ଷ, ଏଇ ନିମ ବୃକ୍ଷ ଯିଏକି ଠାକୁରାଣୀଙ୍କର ଯିଏକି ଦୁଇଟା ଆଖି, ମୁଣ୍ଡର ମଥା ଆଉ ଲମ୍ବା ଜୁହା, ଲମ୍ବାର ଜିଭ ଲହ ଲହ କରୁଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ନାଇଁ ନିମ ଗଛରେ ଏମିତି ଆଖି, ଜିଭ ଇଏ ସବୁ କେମିତି କ'ଣ ହେଇଛି? ଇଏ କଥା ଯେତେବେଳେ ଦେଖିଲି ରାତିରେ, ମୁଁ ତା ପରଦିନ ସକାଳୁ ଯେତେବେଳେ ସେବା କରିବାକୁ ଠାକୁରଙ୍କୁ ଆସେ, ମୁଁ ପ୍ରକୃତରେ ଏଇଟା ସତ କେତେ ଦୂର, ଇଏ ଆଖିଟା କେଉଁଠି ଥିଲା, ଇଏ ଜିଭଟା କେଉଁଠି ଥିଲା, ଇଏ ମଥାଟା କେଉଁଠି ଥିଲା? ସେ ମଥାର ଯେମିତି ତ୍ରିଭୁଜ ବାଗିଆ ମଥା, ସେ ମଥାରେ ସାଇଜ ହେଇଥାଏ ଶ୍ରୀକପୁରର, ଇଏ ଯେମିତି ଛାଉଣି ହେଇଥାଏ ଶ୍ରୀକପୁର, ଏମିତି ଖଞ୍ଜା ହେଇଥାଏ, ବହୁତ ସୁନ୍ଦର ଦେଖାଯାଉଥାଏ। କିନ୍ତୁ ସେ ଜିଭକୁ ସେତେବେଳେ ମୋତେ ବି ଟିକେ ବି ଭୟ ଲାଗୁନଥିଲା ଯେ କି ଇଏ ଗଛର ଜିଭ, ଆଖି, ମଥା ଇଏ ସବୁ କ'ଣ? ଯେତେବେଳେ ମୁଁ ତା ପରଦିନ ସକାଳୁ ଆସି ଦେଖେ ସେ ଜାଗା ଦେଖିଲି, ଅନୁଭବ ସତକୁ ସତ ତ ଏ ଜାଗାରେ ଇଏ ଆଖି ଅଛି, ଏ ଜାଗାରେ ତ ଏ ପାଟି ଅଛି, ଏଇ ଜାଗାରେ ତ ଜିଭ ଥିଲା, ଏ ଜାଗାରେ ତ ମଥା ଥିଲା। ଏ ଜିନିଷ ଯେତେବେଳେ ଦେଖିଛି, ଏ ଗଛର ଇଏ ଚମତ୍କାରମୟ ଗଛ, ଇଏ ଗଛର ଇଏ ହେଉଛି କ'ଣ କି ଚମତ୍କାରମୟ ଗଛ। ଇଏ ଦୁଇଟା ଡାଳ ଯେମିତି ଏକର ଡାଳ ବଢ଼ିଯାଇଛି, ସେକର ଡାଳ ବଢ଼ିଯାଇଛି, ଦୁଇକର ଡାଳ ଆସି ମଝିରେ ଜଏଣ୍ଟ ହେଇଛି, ଯେମିତି ଆମର ଅର୍ଗଳି ଟାଇପ୍ର। ଇଏ ଅର୍ଗଳି ଯେମିତି ଆମର ଯେମିତି ବୋଦା ହେରିକା ବଳି ପଡ଼େ, ଏମିତି ଅର୍ଗଳିରେ ଏମିତି କାଠି ଗେଞ୍ଜି ଦେଇକି ଯେମିତି ଚୋଟ ପକାନ୍ତି, ଇଏ ଆଗରୁ ସେହିପରି ଥିଲା। ଯେମିତି ସିଏ କେମିତି ଥିଲା ନା ଦକ୍ଷିଣରୁ ଉତ୍ତରକୁ ଥିଲା। କାଳକ୍ରମେ ଇଏ ଯେତେବେଳେ ଦୁଇଟାକ ଡାଳ ମିଶିକି ଯେତେବେଳେ ଜଏଣ୍ଟ ହେଇଯାଇଛି, ଇଏ ବର୍ତ୍ତମାନ ଏଇନା ପଶ୍ଚିମରୁ ପୂର୍ବମୁଖା ହେଇଯାଇଛି, ଯିଏକି ଉତ୍ତରମୁଖା ଥିଲା। ଇଏ ତ ହେଇ ଦେଖନ୍ତୁ ଏ ଜାଗା ଇଏ କେମିତି ଇଏ ଏମିତି ଇଏ ହେଇଯାଇଛି, ଇଏ ବୁଲି ଯାଇଛି, ସେ ପୂର୍ବମୁଖା ହେଇଯାଇଛି। ଇଏ ଗଛ ରହସ୍ୟମୟ ଗଛ। ଦେଖନ୍ତୁ, ଏଇ ଗଛରେ ହିଁ ମହାକାଳୀ, ଯେ କାଳିଆବୁଦାର କାଳୀ ପରୀକ୍ଷା କରିବେ, ଏ ଜାଗାରେ ଇଏ ଗଛରେ ହିଁ ଅଛନ୍ତି। ଆହୁରି ଗୋଟେ କଥା, ଇଏ ଏ ଜାଗାରେ ଅଛନ୍ତି କାଳୀ ନାଗ, ଯିଏକି ସେ କାଳୀ ନାଗ ଯାହା ବି ହେଲେ ଆସିକି ଏ ଗଛରେ ଚଢ଼ନ୍ତି, ସଭା ଉପରକୁ ଯାଆନ୍ତି ଆଉ ତଳକୁ ହିଁ ଖସନ୍ତି। ବହୁତ କିଛି ଲୋକ ଦେଖିଛନ୍ତି ସେ ନାଗକୁ। ସିଏ କିନ୍ତୁ ଅଛନ୍ତି ଏ ଜାଗାରେ, ସିଏ ତାଙ୍କର ଭ୍ରମଣ କରନ୍ତି, ଥରେ ଥରେ ମଝିରେ ଥରେ ବୁଲନ୍ତି, ଏ ଜାଗାକୁ ପ୍ରଦକ୍ଷିଣ କରନ୍ତି।